ଅମାନିଆ ସାଜିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ମହାନଗର ନିଗମ ସାଂସଦଙ୍କ ପଳାସପଲ୍ଲୀରେ ଥିବା ଅଫିସକୁ କଲା ସିଲ୍। ଜନ୍ମଦିନ ପାଳନ ସମୟରେ ଆସିଲା କୋଭିଡ-19 ନିୟମ ଭଙ୍ଗ ଅଭିଯୋଗ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଏଭଳି ବେପରୁଆ କାର୍ଯ୍ୟ ସଂଘ ସଂକ୍ରମଣ ହୋଇପାରେ ବୋଲି ଆଶାକର୍ମୀ, ମେଡିକାଲ ଷ୍ଟାଫ୍, ସଫେଇ କର୍ମଚାରୀ ଆଦି ଭୁବନେଶ୍ୱର ମହାନଗର ନିଗମ ନିକଟରେ ଅଭିଯୋଗ ଦେଇଥିଲେ। ଏହାସହ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏହି ଘଟଣାର ଭିଡିଓକୁ ପ୍ରମାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟକୁ ପଠାଇଥିଲେ। ଜଣେ ପୂର୍ବତନ ଆଇଏଏସ୍ ଅଫିସର ହୋଇ ମଧ୍ୟ ସାଂସଦ ଷଡ଼ଙ୍ଗୀ ବାରମ୍ବାର କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ନଜରକୁ ଆସିଛି। ତେବେ ଦେଖାଯାଉ, କୋଭିଡ ନିୟମ ଉଲ୍ଲଂଘନରେ ଯେଉଁଠି ସାଧାରଣ ଲୋକ ଦଣ୍ଡିତ ହେଉଛନ୍ତି, ସେଠି ସାଂସଦଙ୍କୁ କିଭଳି ଦଣ୍ଡ ଦିଆଯାଉଛି। Bureau report, the Republic Odisha 24।